ସମ୍ପୂର୍ଣ୍ଣ ବୁଡ଼ିଗ୍ରାମ ଘୋଷଣା ଦାବି କରି ଜିଲ୍ଲାପାଳ ଅଫିସ ଦ୍ୱାରସ୍ଥ ହେଲେ ମାଠିଆପଦର ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏବଂ କୋମନା ମଧ୍ୟଭାଗରେ ନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ସମ୍ପୂର୍ଣ୍ଣ ବୁଡ଼ିଗ୍ରାମ ଘୋଷଣା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ମାଠିଆପଦର ଗ୍ରାମର ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଉଛି, କିନ୍ତୁ ଗାଁ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଉଥିବାରୁ ଗ୍ରାମବାସୀମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷାଦିନେ ଗାଁକୁ ପାଣି ପଶି ଆସୁଥିବା ବେଳେ ସରୀସୃପମାନେ ଘରକୁ ପଶୁଛନ୍ତି। ସେହିପରି ଜମି ଜଳମଗ୍ନ ହେବା ପରେ ସେମାନେ ଏବେ କାମଧନ୍ଦା ପାଉନାହାନ୍ତି। ଫଳରେ ସମ୍ପୂର୍ଣ୍ଣ ବୁଡ଼ିଗ୍ରାମ ଘୋଷଣା କଲେ ଅନ୍ୟତ୍ର ବିସ୍ଥାପିତ ହୋଇ ନିଜର ଜୀବନ ଜୀବିକା ନିର୍ବାହ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ଗରିବ ସେନା ସଂଗଠନର ଆବାହକ ରବି ମଙ୍ଗରାଜ।
ତିଖାଲି ଲୋୟର ଇନ୍ଦ୍ର ନିମ୍ନ ଜଳସେଚନ ପ୍ରକଳ୍ପରେ ଆମର ମାଟିଆପଦର ଗାଁର ପାଖାପାଖି 25% ଜମି କ୍ଷତିଗ୍ରସ୍ତ ହେଲା ଏବଂ ଯେଉଁ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହେଲା, ଯେଉଁଗୁଡ଼ିକ ଅଧିଗ୍ରହଣ କଲେ ସରକାର, ସେଟା ଚାଷ ଉପଯୋଗୀ ଥିଲା। ସେ ଗାଁର ଭୌଗୋଳିକ ଦୃଷ୍ଟିକୋଣ ଦେଖିଲେ ତିନି ଦିଗରେ, ଗୋଟେ ଦିଗରେ ପାହାଡ଼ ଅଛି, ଦୁଇ ଦିଗରେ ଜଙ୍ଗଲ ଅଛି ଏବଂ ଗୋଟେ ଦିଗରେ ଜମି ଥିଲା। ସେ ଜମିକୁ ସରକାର ନେଇଗଲେ। ବର୍ତ୍ତମାନ ସେମାନେ ଚାଷ କରିପାରୁନାହାନ୍ତି କି କୌଣସି ପ୍ରକାର ରୋଜଗାର ବ୍ୟବସ୍ଥା ମଧ୍ୟ ସରକାର କରିନାହାନ୍ତି। ଚାଷ ଜମି ଗଲା ପରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ଏଫ୍ଆର୍ଏଲ୍ ଖୁଣ୍ଟ, ଯେଉଁ ଜମି ଅଧିଗ୍ରହଣ କରାଗଲା, ତାର ଏଫ୍ଆର୍ଏଲ୍ ଖୁଣ୍ଟ ଗାଁର ଚାରି ଦିଗରେ ଅଛି ଏବଂ ଗାଁ ଯେଉଁ ଘର ଗୁଡ଼ିକ ଅଛି, ସେ ଘରକୁ ଲାଗିକିରି ଏଫ୍ଆର୍ଏଲ୍ ଖୁଣ୍ଟ ଯାଇଛି। ବର୍ଷା ମାସରେ ପ୍ରାୟ 3ରୁ 4 ମାସ ଯାଏ ପାଣି ଗାଁକୁ ଲାଗିକି ରହୁଛି, ଘରକୁ ଲାଗିକି ରହୁଛି। ବିଭିନ୍ନ ସରୀସୃପ ଘରକୁ ପଶିଯିବାର ସହିତ ଗାଁ ଦାଣ୍ଡରେ ମଧ୍ୟ ଆସୁଛି। ତେଣୁକରି ସେ ଗାଁର ଲୋକମାନଙ୍କର ଜୀବନ ପ୍ରତି ବିପଦ ଅଛି, ଭବିଷ୍ୟତ ପ୍ରତି ବିପଦ ଅଛି। ଏହାକୁ ନେଇକରି ବାରମ୍ବାର ଆନ୍ଦୋଳନ ହେଇଛି, ବାରମ୍ବାର ଦାବି ହେଇଛି। ସରକାରଙ୍କୁ ଦେବାର ସହିତ ଜିଲ୍ଲା ପ୍ରଶାସନକୁ ବି ଦିଆହେଇଛି। ଗତ 2023 ନଭେମ୍ବର ମାସରେ ଗଣଧାରଣା ଦିଆଯାଇଥିଲା, ଗୋଟେ ଇନକ୍ୱାରି ହେଇଥିଲା, ଇନକ୍ୱାରି ଟିମ୍ ଯାଇଥିଲେ, କିନ୍ତୁ ତାପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ତେଣୁକରି ଆଜି 2025 ମସିହାରେ ପୁଣି ଥରେ ନୂତନ ସରକାରକୁ ଆମେ ଦାବି ଉପସ୍ଥାପନ କରୁଛୁ। ଆମେ ଜିଲ୍ଲାପାଳଙ୍କର ମାଧ୍ୟମରେ ଯଥାଶୀଘ୍ର ମାଠିଆପଦର ଗାଁକୁ ବୁଡ଼ି କରାଯାଉ ଏବଂ ସେ ଗାଁକୁ ନ୍ୟାୟ ଦିଆଯାଉ। ନଚେତ୍ ସେ ଗାଁ ଅନେକ ଦୁଃଖ ସହିବାର ସମ୍ଭାବନା ଅଛି ଏବଂ ଦୁଃଖ ସହିବେ ମଧ୍ୟ। ତେଣୁକରି ସରକାର ତାଙ୍କର ଦୁଃଖକୁ ନିବାରଣ କରିବା ପାଇଁ ତାଙ୍କର କଷ୍ଟକୁ ବୁଝିକି ଯଥାଶୀଘ୍ର ତାଙ୍କୁ ବୁଡ଼ି ଘୋଷଣା କଲେ ଉଚିତ ହେବ ବୋଲିକିରି ଆମେ ମନେ କରୁଛୁ। ନଚେତ୍ ଆସନ୍ତା ଦିନରେ ଗ୍ରାମବାସୀଙ୍କୁ ନେଇକରି ଏକ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲିକିରି ଆମେ ସରକାରଙ୍କୁ ଆଜି ଚେତାଇ ଦେଇଛୁ।
ମୋର୍ ଗାଁ ହେଲା ମାଠିଆପଦର। ଆର୍ ମୁଇଁ ଆଜି କଲେକ୍ଟର ଅଫିସକେ ଆସବାର ଉଦ୍ଦେଶ୍ୟ ହେଲା, ଆମର୍ ଗାଁ ଯେନ୍ ତିଖାଲି ପ୍ରକଳ୍ପର ପାଣି ଚାରିଆଡ଼କେ ଘେରି ରହିଛେ, ଆରୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରବାର୍ ଲାଗି ଆମେ କଲେକ୍ଟର ଅଫିସ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଏମିତି ତ ପ୍ରାୟ ବହୁତ ଥର, ତିନି ଚାରି ଥର ବି ଦାବିପତ୍ର ଦେଲୁନା, ତ କିଛି ଶୁନେଇ ନାଇଁ ପାରୁଛେ। ଆର୍ ଆମର୍ ଗାଁ ବହୁତ ଅସୁବିଧାରେ ଅଛୁ। ଆମର୍ ଗାଁର ଚାରିଆଡ଼କେ ପାଣି ଘେରିଗଲା ନା, ଖାଲି ଗାଁ ଟିକେ ମଝିରେ ଅଛି, ଚାରିଆଡ଼େ ଜଙ୍ଗଲ ବି ଅଛି। ସେ ସମସ୍ୟାକେ ଆମେ ନେଇକରି ଏଇଟା ଆମେ ଦାବିପତ୍ର ଦେବା ଲାଗି ଆସିଛୁ।
କାଲି ଡ୍ୟାମ୍ ଜଳ ପ୍ରକଳ୍ପ କଲେକ୍ଟର ମହୋଦୟକୁ ଆମେ ବୁଡ଼ି ଘୋଷଣାରେ ଆସିଛୁ। ତିନିଥର ହେଲା ନା, କେନ୍ ଦିନେ ବି ସୁନାଗତ କିଛି ନି ହେଲା। ଆମକୁ ବୁଡ଼ି ଘୋଷଣାରେ ନିଆଯିବାର କଥା ତୁରନ୍ତ। ଆମେ ଗୋଟେ ଗରିବ ଗାଁ ଗୋଟିଏ, ଯେନ୍ଟା ବି ଆମକେ କଲେକ୍ଟର ସାର୍ ସୁନାଗତ ନେଇ କରୁଛନ୍ ବେଲେ ଆମକେ ଡ୍ୟାମ୍ ନେ ଠେଲି ଦିଅନ୍ ଗାଡ଼ି ଲଗେଇ ପାରି। ଆମର ଗାଁଟା ପୁରା ଚାର ବେରାତିକେ ପ୍ୟାନ୍ ହେଇଛି। ସେ ଆମର ଜମି ବାଡ଼ି ସବୁ ଜଜମେଣ୍ଟ କିଛି ବି ନି ହେଲା। ଆମକୁ ଥଇଥାନ ବ୍ୟବସ୍ଥା କରାଯାଉ, ନହେଲେ ଆମକେ ତିଖାଲି ଡ୍ୟାମ୍ ନେ ଜେସିବି ଲଗେଇ କରି ପେଲି ଦିଅ। ଆମେ ମରବା କାଜେ ବି ସାହିଁ। ଆର୍ ଏତ୍କି ଏମଏଲଏ ମନ୍ତ୍ରୀ ହେଲେ ବି, କଳାହାଣ୍ଡି ସଂସଦ, ନୂଆପଡ଼ା ମନ୍ତ୍ରୀ ତକ୍ ବି ହେଲେ, ଆମର ପିଛାରେ ଯେନ୍ ଏମଏଲଏ ମନ୍ତ୍ରୀ ବି ଗୋଟେ ସୁନାଗତ କରବାର କଥା ଯେ ଆମର ପିଲା ଛୁଆ ଆମର ତିଖାଲି ଡ୍ୟାମ୍ ନେ କେହି କେ ଭାସି ଯିବେ ବୋଲିକ ଟିକେ ବି ଆମର ସାହା ହେବାର କଥା। ଏମଏଲଏ ମନ୍ତ୍ରୀ ହେଲେ କିଛି ମୂଲ୍ୟ ନେଇ।
Well public school Kambhariguda अंदर सिनापाली ब्लॉक नुआपाड़ा देता है आपको बेस्ट एजुकेशन। हमारा स्कूल प्ले स्कूल से 8th class तक है। हम देते हैं सुबह 7 बजे से शाम 7 बजे तक क्लासेस। पूरे 12 घंटे की पढ़ाई हमारे स्कूल में होती है। बच्चों के पूरे विकास के लिए हम computer classes, music classes, dance, yoga भी प्रोवाइड कराते हैं। हमारे स्कूल में ब्रेन साइंस इंडिया द्वारा मेमोरी वर्कशॉप भी करवाई जाती है ताकि बच्चों का ब्रेन शार्प हो। स्मार्ट क्लासेस और लाइब्रेरी के द्वारा बच्चों को बेस्ट बुक्स और कोर्स वीडियोस भी प्रोवाइड की जाती हैं। हमारे टीचर्स वेल क्वालिफाइड और एक्सपीरियंस्ड हैं। स्कूल की तरफ से एक बार लंच, दो बार ब्रेकफास्ट भी दिया जाता है। इसलिए हर बच्चे का सपना ब्लू वेल हो स्कूल अपना। अधिक जानकारी के लिए आप इन नंबर्स पे कांटेक्ट कर सकते हैं: 9078342783, 9777767505।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।